ଫିଲିପାଇନ୍ସ ପରେ କାଲମାଇଗି ଟାର୍ଗେଟରେ ଭିଏତନାମ। ଫିଲିପାଇନ୍ସରେ ତାଣ୍ଡବ ରଚିବା ପରେ ଅଧିକ ଶକ୍ତି ସଂଗ୍ରହ କରି ଭିଏତନାମରେ ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍ କାଲମାଇଗି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 150 କିଲୋମିଟର ରହିଥିବା ଜଣାପଡ଼ିଛି। ରେକର୍ଡ ବର୍ଷା ଏବଂ ବନ୍ୟା ପ୍ରଭାବରୁ ଭିଏତନାମ ମୁକୁଳି ନଥିବା ବେଳେ ଏବେ ହରିକେନ୍ ଭିଏତନାମ ସ୍ଥିତିକୁ ଆହୁରି ସଙ୍ଗୀନ କରି ପକାଇଛି। କାଲମାଇଗି ପ୍ରଭାବରେ ଭିଏତନାମ ଉପକୂଳରେ ପ୍ରାୟ 4 ମିଟର ଜୁଆର ଆସିବ ବୋଲି ପୂର୍ବାନୁମାନ କରିଛି ଭିଏତନାମ ପାଣିପାଗ ବିଭାଗ। ହରିକେନ୍ ଆସୁଥିବାରୁ ଭିଏତନାମ 50ଟି ବିମାନ ଚଳାଚଳ ବାତିଲ କରିବା ସହିତ ଏକାଧିକ ବିମାନର ଗତିପଥ ପରିବର୍ତ୍ତନ କରିଛି। ସେଭଳି 6ଟି ବିମାନ ବନ୍ଦରରେ ବିମାନ ଚଳାଚଳ ରଦ୍ଦ କରାଯାଇଛି। ଶକ୍ତିଶାଳୀ କାଲମାଇଗି ଯୋଗୁଁ ଭିଏତନାମ ଉପପ୍ରଧାନମନ୍ତ୍ରୀ ଟ୍ରାନ୍ ହୋଙ୍ଗ ହା ଯୁଦ୍ଧକାଳୀନ ଭିତ୍ତିରେ ବିପଦ ସଂକୁଳ ଅଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛି। ରିଲିଫ୍ ସାମଗ୍ରୀ ମହଜୁଦ କରିବା ସହିତ ନିରାପଦ ଆଶ୍ରୟସ୍ଥଳୀଗୁଡ଼ିକରେ ଅତ୍ୟାବଶ୍ୟକ ଔଷଧ ମହଜୁଦ କରିବାକୁ ବିପର୍ଯ୍ୟୟ ପ୍ରବନ୍ଧନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 3 ଲକ୍ଷ ସେନା କର୍ମଚାରୀଙ୍କୁ ସମ୍ଭାବ୍ୟ ବିପଦର ମୁକାବିଲା ପାଇଁ ଷ୍ଟାଣ୍ଡବାଇରେ ରଖାଯାଇଛି। ଗତକାଲି ହରିକେନ୍ କାଲାମାଇଗି ଫିଲିପାଇନ୍ସ ସ୍ଥଳଭାଗ ଛୁଇଁଥିଲା। ତେବେ କାଲାମାଇଗି ପ୍ରଭାବରେ ଫିଲିପାଇନ୍ସରେ ପ୍ରାୟ 114 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଫିଲିପାଇନ୍ସ କେନ୍ଦ୍ରାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ଫିଲିପାଇନ୍ସ ରାଷ୍ଟ୍ରପତି ଜାତୀୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଭିଏତନାମରେ କାଲମାଇଗିର ତାଣ୍ଡବ ଆମେ ଦେଖିବାକୁ ପାଉଛେ, ଏହାର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, କାଲମାଇଗି ଯୋଉ ଥିଲା, ପ୍ରଥମତଃ ଆପଣଙ୍କର ସେ ଗୋଟେ କ୍ୟାଟେଗୋରୀ 4ରେ ପରିଣତ ହେଇ ପ୍ରଥମ ଫିଲିପିନ୍ସରେ ଲ୍ୟାଣ୍ଡଫଲ୍ କରିଥିଲା 2 ଦିନ ପୂର୍ବେ ଏବଂ ତା ପରବର୍ତ୍ତୀ ସମୟରେ ସେ ପୁଣି ଥରେ ବଳ ଗୋଟାଇ ଆପଣଙ୍କର ଆଜି ଯଦି ଆପଣ ଦେଖିବେ ସନ୍ଧ୍ୟା ପାଖାପାଖି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ ଯୋଉ ରହିଛି, ସନ୍ଧ୍ୟା 5ଟା ସମୟରେ ସେ ଆପଣଙ୍କ ଲ୍ୟାଣ୍ଡଫଲ୍ କରିଥିଲା ଭିଏତନାମର କୁଇନନ୍ ଦ୍ୱୀପ, କୁଇନନ୍ ଅଞ୍ଚଳରେ। ଏବଂ ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଯୋଉ ଆମର ୱିଣ୍ଡ ସ୍ପିଡ ଥିଲା ତାର କେନ୍ଦ୍ରସ୍ଥଳରେ ପାଖାପାଖି 210ରୁ 200, ସରି, 200ରୁ 210 କିଲୋମିଟର ପ୍ରତି ଘଣ୍ଟା ତାର ଯୋଉ ସ୍ଥାୟୀ ପବନ କହୁଛେ ଆମେ, ସଷ୍ଟେନ ୱିଣ୍ଡ ସ୍ପିଡ, ଏବଂ ତାର ଯୋଉ ଝଟକା ପବନ ପାଖାପାଖି 220-30 ପର୍ଯ୍ୟନ୍ତ ଯାଉଥିଲା। ଏବଂ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ବିଶେଷ ଭାବେ ଆପଣଙ୍କର କୁଇନନ୍ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣଙ୍କର ଯୋଉ ଯେମିତି କହିଲେ କି 3ରୁ 4 ମିଟର ଜୁଆରର ଆପଣଙ୍କର ୱାର୍ଣ୍ଣିଂ ଦିଆଯାଇଛି, ଆପଣଙ୍କର ଷ୍ଟର୍ମ ସର୍ଜ ଯୋଉଟା ଆମେ କହୁଛେ କି ସାମୁଦ୍ରିକ ଜୁଆର ଉଠିବାର ସମ୍ଭାବନା ରହୁଥିବାରୁ। ଏବଂ ତା ବ୍ୟତୀତ ଯଦି ଦେଖିବେ, ବର୍ଷାର ପ୍ରଭାବ ଗୋଟେ ଆପଣଙ୍କର ଆଜି ଅର୍ଲି ମର୍ଣ୍ଣିଂ ଠାରୁ ଟିଲ୍ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। କାରଣ ଯଦି ଦେଖିବେ, ସେ ଏତେ ୱିକ୍ ହେଇନାହିଁ ଯଦି ଆମେ ଦେଖିବା ବର୍ତ୍ତମାନ ସାଟେଲାଇଟ ତଥ୍ୟ ମଧ୍ୟ, ଯାହା ପ୍ରଭାବରେ ଆପଣ କହିପାରିବେ କି ଆଗାମୀ କିଛି ଘଣ୍ଟା ବେଶ କ୍ରୁସିଆଲ ରହିବ କି ବର୍ଷାର ପରିମାଣ କେତେ ରେକର୍ଡ କରାଯାଉଛି। କାରଣ ଯଦି ଦେଖିବେ, ଭିଏତନାମର ସେଇ ଯୋଉ ଅଞ୍ଚଳ ରହିଛି, ସେ ବହୁତ ଜନବହୁଳ ଅଞ୍ଚଳ। କାରଣ ଆପଣଙ୍କର ବୋଧେ ଆମେ ଯଦି ଦେଖିବା ବିଗତ ଗୋଟେ 10 ବର୍ଷ ରେକର୍ଡ ଭିତରେ କ୍ୟାଟେଗୋରୀ 4 ର ଯୋଉ ସାଇକ୍ଲୋନ ରହିଛି, ସେ ଡାଇରେକ୍ଟ ଲ୍ୟାଣ୍ଡଫଲ କରିନାହିଁ। ଭିଏତନାମର ଯୋଉ ପ୍ରାନ୍ତରେ ଆପଣଙ୍କର ଲ୍ୟାଣ୍ଡଫଲ କରୁଛି କୁଇନନ୍ ପାଖରେ, କ୍ୟାଟେଗୋରୀ 4 ର ସେମିତି ଷ୍ଟର୍ମ ବିଗତ 10, 5, 7 ବର୍ଷ ଭିତରେ ଲ୍ୟାଣ୍ଡଫଲ କରିନାହିଁ, ଯାହାକି ଗୋଟେ ତାଙ୍କ ପାଇଁ ଗୋଟେ କ୍ରୁସିଆଲ ରହିବ କି ସେମାନେ କିପରି ଭାବେ ଏହାକୁ ଟ୍ୟାକେଲ କରିବେ। କାରଣ ବିଗତ ଆମେ କହିପାରିବା 8ରୁ 10 ବର୍ଷ ଭିତରେ ସେପରି ବଡ ସାଇକ୍ଲୋନ ଦେଖିବାକୁ ମିଳିନାହିଁ। ତେବେ ଆମେ କହିପାରିବା କି ଯେତେ ଯେତେ ଆପଣଙ୍କ ସ୍ଥିତି ବର୍ତ୍ତମାନ ଆଗକୁ ବଢିବ କିମ୍ବା ଆଉ ସମୟ ଆଗକୁ ବଢିବ, ଜଣା ପଡିବ କେତେ ଡ୍ୟାମେଜ ହେଇଛି କଣ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି କି ଆପଣ କୁଇନନ୍ ଦ୍ୱୀପ ପାଖାପାଖି ବେସିକାଲି ଆମର ବହୁତ ଡ୍ୟାମେଜ ହେଇଥିବାର ସୂଚନା ମିଳୁଛି।
ଭିଏତନାମରେ ଏତେ ପରିମାଣର କ୍ଷୟକ୍ଷତିର କାରଣ କ'ଣ? ଭୌଗୋଳିକ ସ୍ଥିତି ନା ଏବେ ହରିକେନର ପ୍ରଭାବ ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମେ ଯଦି ଦେଖିବା, ଆପଣଙ୍କର ପଶ୍ଚିମ ପ୍ରଶାନ୍ତ ମହାସାଗର ଯୋଉ ରହିଛି, ସେ ଅଞ୍ଚଳ ହଉଛି ସବୁଠୁ ଅଧିକ ବାତ୍ୟା ପ୍ରୋନ ଅଞ୍ଚଳ। ଆପଣ ଯଦି ଦେଖିବେ, ଗୋଟେ ବର୍ଷ ଭିତରେ ଫିଲିପିନ୍ସ ଏବଂ ଭିଏତନାମ ଯୋଉ ରହିଛି, ଉଭୟ ସାଇମଲଟେନିୟସଲି ଆପଣଙ୍କର 20ଟା, ପ୍ରତି ବର୍ଷ 20ଟି ସାଇକ୍ଲୋନ ଆପଣ ଫିଲିପିନ୍ସରେ ଲ୍ୟାଣ୍ଡଫଲ କରିଥାଏ ଆଭରେଜ ଯଦି ଆମେ ଦେଖିବା। ଏବଂ ସମାନ ରୂପେ ଭିଏତନାମରେ ମଧ୍ୟ ପାଖାପାଖି 7ରୁ 8ଟି ସାଇକ୍ଲୋନ ପ୍ରତିବର୍ଷ ଲ୍ୟାଣ୍ଡଫଲ କରିଥାଏ। ତେବେ ତା ଭିତରୁ ଯଦି ଆପଣ ଦେଖିବେ, ଯେହେତୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଗୋଟେ ବହୁତ ବଡ ଓପନ ଓସିଆନ ରହୁଛି, ଯଦି ଆମେ ବେ ଅଫ ବେଙ୍ଗଲକୁ କମ୍ପାରିଜନ କରିବା, ତାର ସାଇଜ ହିସାବରେ ପଶ୍ଚିମ ପ୍ରଶାନ୍ତ ମହାସାଗର ଗୋଟେ ବହୁତ ବଡ ବେସିନ ରହୁଛି। ତାପରେ ଦ୍ୱିତୀୟତଃ ଆପଣ ଯଦି ଦେଖିବେ, ଭିଏତନାମ ହଉ କିମ୍ବା ଫିଲିପିନ୍ସ ହଉ, ଏସବୁ ପାହାଡିଆ ଅଞ୍ଚଳ। ସେ ଯେତେବେଳେ ଆପଣଙ୍କର ବର୍ଷାର ପରିମାଣ ହୁଏ, କେବଳ ଆପଣଙ୍କ ଯୋଉଠି 10 ମିଲିମିଟର ବର୍ଷା ଆମେ ଯଦି ପୂର୍ବାନୁମାନ କରାଯାଏ, ସେଠି ଅଟୋମେଟିକଲି ଆପଣଙ୍କର 20 କିମ୍ବା 30 ମିଲିମିଟର ହେଇଯାଏ। କାରଣ ଆମେ ଗୋଟେ ମେଟ୍ରୋଲୋଜିକାଲ ଟର୍ମରେ ଅଛି ଆପଣଙ୍କର ଓରୋଗ୍ରାଫି ଇଫେକ୍ଟ, ମାନେ ପାହାଡିଆ ଅଞ୍ଚଳ ଯଦି ରହୁଛି, ସେଠି ବର୍ଷାର ପରିମାଣ ସାଧାରଣତଃ ଭାବେ ଯେତିକି ପୂର୍ବାନୁମାନ କରାଯାଏ ତାଠୁ ଅଧିକ ହବାର ଲକ୍ଷ୍ୟ କରାଯାଇଥାଏ। ସେହିପରି ଭାବରେ ଆପଣ ଯଦି ଦେଖିବେ, ଫିଲିପିନ୍ସ ଏବଂ ଭିଏତନାମ ବହୁତ ଯେହେତୁ ପାହାଡିଆ ଅଞ୍ଚଳ ରହୁଛି, ସେଠି ଆପଣ ଡ୍ୟାମେଜ ମଧ୍ୟ ବହୁତ ହୁଏ, କାରଣ ଆପଣ
ଏ ପ୍ରତିକୂଳ ସ୍ଥିତିକୁ ସାର୍ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରକାର କେତେ ସମ୍ଭାଳି ପାରୁଛନ୍ତି ଏବଂ ଲୋକଙ୍କ ସୁରକ୍ଷା କେମିତି ଆଗକୁ ବଢ଼େଇ ପାରୁଛନ୍ତି? କାରଣ ଏବେ ବି ବିପର୍ଯ୍ୟୟର ପ୍ରଭାବ ଆହୁରି ଅଧିକର ଆଶଙ୍କା କରାଯାଉଛି। କାରଣ ଏଇ ଜାଗାରେ ଏଇ କଥା ବି ମାନେ ଅନୁମାନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି 4 ମିଟର ଉଚ୍ଚ ଜୁଆର ଆସିପାରେ। ଏ ସ୍ଥିତିର କେମିତି ଆଗକୁ ଭିଏତନାମ ସାମ୍ନା କରିବ, ତା ବି ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଯୋଡ଼ି ହୋଇଥିଲେ, ପାଣିପାଗ ବିଶେଷଜ୍ଞ।